ଅଡୁଆରେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ। ମହଙ୍ଗା ପଡ଼ିଲା ଅଦାଲତଙ୍କ ନିର୍ଦ୍ଦେଶକୁ ବାରମ୍ବାର ଅବମାନନା କରିବା। ତାଙ୍କୁ ମିଳିଥିବା ଅନ୍ତରୀଣ ସୁରକ୍ଷାକୁ ହାଇକୋର୍ଟ ହଟାଇ ଦେଇଛନ୍ତି। ଏଥିସହିତ ନିମ୍ନ ଅଦାଲତରେ ସୌରିନ କିପରି ହାଜର ହେବେ ସେ ନେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବଳାତ୍କାର କରିବା ଏବଂ ତାଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେବା ଭଳି ସଙ୍ଗୀନ ଅଭିଯୋଗ ସୌରିନଙ୍କ ବିରୋଧରେ ରହିଛି। ଏନେଇ କଟକ ମହିଳା ଥାନାରେ ଏତଲା ଦାୟର ହେବା ପରେ ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ତାଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ। ଏହାପରେ ସୌରିନ ମହିଳା ଥାନାରେ ଆଉ ହାଜର ହୋଇନଥିଲେ। ପୋଲିସ ବାରମ୍ବାର ଖୋଜି ନ ପାଇବା ପରେ ତାଙ୍କ ପୈତୃକ ଘରେ ଲଟକା ଜାରି କରାଯାଇଥିଲା। ପରେ କ୍ରାଇମବ୍ରାଞ୍ଚ ସହାୟତାରେ ମହିଳା ଥାନା ପୋଲିସ ତାଙ୍କ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା। ଏଥିସହିତ 2023 ମସିହାରେ ସୌରିନଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଥିଲା। ଏନବିଡବ୍ଲ୍ୟୁକୁ ଚ୍ୟାଲେଞ୍ଜ କରି ସୌରିନ ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ହାଇକୋର୍ଟ ଏନବିଡବ୍ଲ୍ୟୁ ଉପରେ ରହିତାଦେଶ ଜାରି କରିବା ସହ ନିମ୍ନ ଅଦାଲତରେ ସୌରିନଙ୍କୁ ଆତ୍ମସମର୍ପଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତ 20 ତାରିଖରେ ସୌରିନ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବାର ଥିଲା, ମାତ୍ର ସେ ଆତ୍ମସମର୍ପଣ କରିନଥିଲେ, ଯାହାକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ଫଳରେ ସୌରିନଙ୍କ ବିରୋଧରେ ଜାରି ହୋଇଥିବା ଏନବିଡବ୍ଲ୍ୟୁ ଉପରେ ଥିବା ରହିତାଦେଶକୁ ହାଇକୋର୍ଟ ହଟାଇ ଦେଇଛନ୍ତି। ଏଥିସହିତ ଅଭିଯୁକ୍ତ ସୌରିନ ଭଟ୍ଟଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ନିମ୍ନ ଅଦାଲତକୁ ନିର୍ଦ୍ଦେଶ ଦିଆଯାଇଛି। ଜୋନାଲ ହେଡ୍ ବିଭୂତି ସାହୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୂତି, ବର୍ତ୍ତମାନ ଅଡୁଆରେ କଣ୍ଠଶିଳ୍ପୀ ସୌରିନ ଭଟ୍ଟ ଏବଂ ଗିରଫ ହେବେ କି ସୌରିନ, ଇଏ ପ୍ରଶ୍ନ ବର୍ତ୍ତମାନ ଆସିବା ସ୍ୱାଭାବିକ କଥା।
ନିଶ୍ଚିତ ରୂପେ ସୋନାଲିନ, ଆପଣ ଜାଣିଛନ୍ତି ଯୋଉ ଚର୍ଚ୍ଚିତ ଘଟଣା ଘଟିଥିଲା ଓଡ଼ିଶା ଓଡ଼ିଆ ଜଗତ ସଙ୍ଗୀତ ଜଗତରେ ଏବଂ ଜଣେ ଜଣାଶୁଣା ପ୍ଲେବ୍ୟାକ୍ ସିଙ୍ଗର ଯିଏକି ସୌରିନ ଭଟ୍ଟ, ସେ ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା 2023 ଜୁନରେ କଟକ ମହିଳା ଥାନାରେ ଏହି ଅଭିଯୋଗ ହୋଇଥିଲା। କଟକର ଜଣେ ମହିଳା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ ଯେ ସେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକି ଯୌନ ନିର୍ଯାତନା ଦେଇଛନ୍ତି ଏବଂ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଠକି ନେଇଛନ୍ତି ଏବଂ ତାପରେ ପୋଲିସ ତାଙ୍କୁ ଖୋଜିବା ଆରମ୍ଭ କରିଥିଲା ଏବଂ ୟା ଭିତରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ 2023 ଜୁନ ମାସରେ ଯୋଉ ମାମଲା ରୁଜୁ ହେଇଥିଲା, ସେ ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ୟାର ସମାଧାନ ହେଇପାରି ନାହିଁ। ଲୁକଆଉଟ ସର୍କୁଲାର ଜାରି କରିଛି ଓଡ଼ିଶା ପୋଲିସ ତାଙ୍କ ବିରୁଦ୍ଧରେ ଏବଂ ତାଙ୍କ ବିରୁଦ୍ଧରେ ଯେତେବେଳେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲା ଏବଂ ତାଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଜାରି ହେଇଥିଲା ଏବଂ ତାକୁ ସେ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟରେ ସୌରିନ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଗତ 20 ତାରିଖରେ ସେ ଆତ୍ମସମର୍ପଣ କରିବା କଥା, କିନ୍ତୁ ୟା ଭିତରେ ସେ ଆତ୍ମସମର୍ପଣ କରୁନାହାନ୍ତି ବା ସେ କୋଉଠି ଅଛନ୍ତି ତାର କୌଣସି ପ୍ରମାଣ ମଧ୍ୟ ନାହିଁ, ତାଙ୍କର ଖୋଜ ଖବର ନାହିଁ। ଏବଂ ୟା ଭିତରେ ତାଙ୍କର ରହିତାଦେଶକୁ ଯେତେବେଳେ ହାଇକୋର୍ଟ ଉଠାଇ ନେଇଛନ୍ତି, ତାଙ୍କ ଯୋଉ ଏନବିଡବ୍ଲ୍ୟୁ ଜାରି ହେଇଥିଲା ଏବଂ ସେ ରହିତାଦେଶ ପ୍ରତ୍ୟାହାର କରିନେଇଛନ୍ତି ଓଡ଼ିଶା ହାଇକୋର୍ଟ। ତେଣୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇପାରିବ ପୋଲିସ ଏବଂ ନିମ୍ନ ଅଦାଲତ କଟକର ପ୍ରେସିଡେଣ୍ଟ କୋର୍ଟ ନେଇକି କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇପାରିବେ। ପୋଲିସ ନିଜ ଆଡୁ ଯେତେବେଳେ ତାଙ୍କର ଆଉ କୌଣସି ରହିତାଦେଶ ନାହିଁ, ସୌରିନ ଭଟ୍ଟଙ୍କୁ ଗିରଫ କରିବା ପାଇଁ ପୋଲିସ ମଧ୍ୟ ପଦକ୍ଷେପ ନେଇପାରେ। ତେଣୁ ତାଙ୍କ ପାଇଁ ଅଡୁଆ ନିଶ୍ଚିତ ରୂପେ ବଢିଛି। ସୌରିନ ଭଟ୍ଟ ଯିଏକି ଜଣାଶୁଣା ପ୍ଲେବ୍ୟାକ୍ ସିଙ୍ଗର ଜଣେ ଏବଂ ତାଙ୍କ ବିରୁଦ୍ଧରେ କଟକର ମହିଳା ଥାନାରେ ଏଭଳି ଅଭିଯୋଗ ଏବଂ ଏନବିଡବ୍ଲ୍ୟୁ ଜାରି ହେଇଛି ପୂର୍ବରୁ। ତେଣୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଏଇ ଯୋଉ ମାମଲା ଚାଲିଛି, ଏ ମାମଲାରେ କୌଣସି ଅନ୍ତ ଘଟି ନାହିଁ ଏବଂ ଅଡୁଆ ବର୍ତ୍ତମାନ ପରିସ୍ଥିତିରେ ସୌରିନ ଭଟ୍ଟଙ୍କ ପାଇଁ ବଢିଛି ଏବଂ ତାଙ୍କୁ କୋଉ ମୁହୂର୍ତ୍ତରେ ମଧ୍ୟ ପୋଲିସ ଗିରଫଦାରୀ କରିପାରେ। ସୋନାଲି,
କିନ୍ତୁ କୁହାଯାଉଛି ସୌରିନଙ୍କ ବାବଦରେ ଏବେ ସୁଦ୍ଧା କୌଣସି ପତା ନାହିଁ। ଏନବିଡବ୍ଲ୍ୟୁ ମଧ୍ୟ ଜାରି ହୋଇଥିଲା, ଯେମିତି ଆପଣ କହୁଛନ୍ତି। ଆଗୁଆ ଜାମିନ ପାଇଁ ସେ ହାଇକୋର୍ଟଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ ହାଇକୋର୍ଟ। କିନ୍ତୁ ଏବେ ଯେତେବେଳେ ଇଏ କଥା ସାମ୍ନାକୁ ଆସୁଛି, ବଡ଼ କଥା ହେଉଛି କି ସୌରିନ ଯେତେବେଳେ ହାଜର ହୋଇନାହାନ୍ତି ଏବଂ ବାରମ୍ବାର ଯୋଉ ନିର୍ଦ୍ଦେଶ ରହିଛି କୋର୍ଟଙ୍କର ତାକୁ ସେ ଅବମାନନା କରିଛନ୍ତି, ତେଣୁକରି କେତେବେଳେ ବି କୋଉ ମୁହୂର୍ତ୍ତରେ ମଧ୍ୟ ଗିରଫ ହୋଇପାରନ୍ତି ସୌରିନ ଭଟ୍ଟ। ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ସୂଚନା ପାଇଁ।